ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ସାଂସଦ, ରେଲୱେ ବିଭାଗର ପୂର୍ବତନ ଚିଫ୍ ଇଞ୍ଜିନିୟର ବଳଭଦ୍ର ମାଝୀ। ସାର୍, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ। ସାର୍, ପ୍ରକୃତରେ ନିକଟରେ ଟ୍ରେନ୍ ଦୁର୍ଘଟଣା, ବାହାନଗା ଟ୍ରେନ୍ ଦୁର୍ଘଟଣାର ସାର୍, ଏହାର ପ୍ରକୃତରେ କାରଣ କ'ଣ? ବୈଷୟିକ ତ୍ରୁଟି ନା କାହାର ଅବହେଳା, କର୍ମରେ ଅବହେଳା? କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଆଉ ପରେ ପରେ ସିବିଆଇ ତଦନ୍ତ ମଧ୍ୟ ଆଦେଶ ମିଳିଛି ବା ସିବିଆଇ ତଦନ୍ତ କରୁଛି। ତେଣୁ ପ୍ରକୃତରେ ଯଦି ବୈଷୟିକ ତ୍ରୁଟି, ତାହେଲେ ସିବିଆଇ ତଦନ୍ତର ଆବଶ୍ୟକତା କ'ଣ ଥିଲା? ଆଉ ଯଦି କର୍ମରେ ଅବହେଳା, ତାହେଲେ ପ୍ରକୃତରେ କିଏ କରିଛି ଅବହେଳା? କାହା ଅବହେଳା ପାଇଁ ଏଭଳି ଏକ ଅଘଟଣ ଘଟିଗଲା, ଏଭଳି ଏକ ଦୁର୍ଘଟଣା ଘଟିଗଲା?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ ଟେମ୍ପରିଂ ହଉ କି ଯାହା ବି ହଉ, କୌଣସି ମଣିଷ କୃତ ହିଁ ଏଇଟା। ଏବଂ ଏଥିରେ ଆମେ ରେଲୱେ ବାଲା କରିଛନ୍ତି କି ବାହାର କିଏ ଜଣେ ବ୍ୟକ୍ତି ସେଥିରେ, ସେଥିପାଇଁ ବୋଲି କନସ୍ପିରେସି ଆଙ୍ଗେଲ ଦୃଷ୍ଟିରୁ ସିବିଆଇ କୁ ମଧ୍ୟ ଦିଆଯାଇଛି। ଆଉ ଆମେ ଯଦି ଟେକ୍ନିକାଲି ଦୃଷ୍ଟିରୁ ଦେଖିବା, ତାହେଲେ କମିଶନର ଅଫ ରେଲୱେ ସେଫ୍ଟି ଯଥେଷ୍ଟ ପାରଙ୍ଗମ। ସିଏ ନିଶ୍ଚିତ ଭାବରେ ସେ ଟେକ୍ନିକାଲି କୋଉଠି କଣ ହେଇଛି ସେଟା ବାହାର କରିପାରିବେ। ଅତଏବ ସିବିଆଇ କୁ ଦବା କିଛି ମାନେ ଖରାପ କିଛି ନାହିଁ। ଏଡିସନାଲ ଗୋଟେ ଆଙ୍ଗେଲରୁ କୌଣସି ବାହ୍ୟ ତତ୍ତ୍ୱ କିଛି କାମ କରିଛି କି, ସେଇ ଦୃଷ୍ଟିରୁ ସିବିଆଇ କୁ ଦିଆଯାଇଛି। Railway commissioner of railway safety ମଧ୍ୟ ନିଶ୍ଚିତ ଭାବରେ ଏହାର ଏନକ୍ୱାରି କରିବେ। ସେଇଠିକାର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ, ମାନେ ଦିଟା ଲାଇନ ଥାଏ ରେଲୱେରେ କି ତିନିଟା ଲାଇନ ଥାଏ, ଏଇଠି ଦିଟା ଲାଇନ, ମେନ୍ ଲାଇନ ଦିଟା ଲାଇନ ଏବଂ ଷ୍ଟେସନ ମାନଙ୍କରେ ଲୁପ୍ ଲାଇନ ଗୋଟେ ଗୋଟେ ଥାଏ, ଅପ୍ ଲୁପ୍ ଡାଉନ ଲୁପ୍ କୁହନ୍ତି। ଧରନ୍ତୁ ହାବଡ଼ାର ଯୋଉ ଲାଇନଟା ଆସୁଛି ସେଟାକୁ ଅପ୍ ଲାଇନ କୁହନ୍ତି ମେନ୍ ଲାଇନ, ଆଉ ତାର ଲୁପ୍ ଟା ଯାଇଛି ଅପ୍ ଲୁପ୍ କୁହନ୍ତି। ଆଉ ଯୋଉଟା ଚେନ୍ନାଇ ଆଡୁ ହାବଡ଼ାକୁ ଯାଉଛି ତାକୁ ମେନ୍ ଲାଇନକୁ ଡାଉନ ମେନ୍ ଲାଇନ କୁହନ୍ତି, ଲୁପ୍ ଲାଇନକୁ ଡାଉନ ଲୁପ୍ କୁହନ୍ତି। ଏଇଠି ହେଇଛି କଣ, ଅପ୍ ଲାଇନ ରୁ ମାନେ ହାବଡ଼ା ଆଡୁ ଗୋଟେ ଗୁଡ୍ସ ଟ୍ରେନ୍ ଆସିକି ସେ ଷ୍ଟେସନରେ ତାକୁ ଅପ୍ ଲୁପ୍ ରେ ନେଇକି ରଖିଛନ୍ତି, ଯୋଉଟା କି ଗୋଟେ ମାନେ କ୍ରସ୍ ଓଭର ଯୋଉଟା କୁହାଯାଏ, ମାନେ ସିଗ୍ନାଲ ସେଟିଂ କରିକି ସୁଇଚ ଲଗେଇକି ତାକୁ ଅପ୍ ଲୁପ୍ ରେ ଷ୍ଟେବଲ କରାଯାଇଛି ଏବଂ କରମଣ୍ଡଳକୁ ଟ୍ରେନକୁ ଆଗକୁ ଯିବା ପାଇଁ ବୋଲି ସେଠି ସିଗ୍ନାଲ ଦବା କଥା। କିନ୍ତୁ ଏଇଠି ଯାହା ଦେଖାଯାଇଛି ଯେ ବୋଧ ହୁଏ କଣ ନିଶ୍ଚିତ ଭାବରେ ହେଇଥିବ ଯେ ଅପ୍ ଲୁପ୍ କୁ ସେଟ୍ କଲା ପରେ ଯୋଉ ଗୁଡ୍ସ ଟ୍ରେନ ଯାଇଛି, ଗୁଡ୍ସ ଟ୍ରେନ ଯିବା ସାଙ୍ଗେ ସାଙ୍ଗେ ସିଗ୍ନାଲ ଟା ଲାଲ ହେଇଯିବା କଥା। କି ଯେକୌଣସି ଟ୍ରେନ ଗୋଟେ ସିଗ୍ନାଲ ପାସ୍ କରିଗଲା, ସେ କ୍ରସ୍ ଓଭରରେ ଯାଉ, ମେନ୍ ଲାଇନରେ ଯାଉ, ଯୋଉଥିରେ ଯାଉ, ସିଗ୍ନାଲ ପାସ୍ କଲା ମାନେ ସିଏ ଲାଲ ହେଇଯିବ। ଯେତେ ପର୍ଯ୍ୟନ୍ତ ତାକୁ ପୁଣି କୌଣସି ମତେ ସିଗ୍ନାଲ ଷ୍ଟେସନ ମ୍ୟାନେଜର ହୁଅନ୍ତୁ, କୌଣସି ବ୍ୟକ୍ତି ତାକୁ ୟେଲୋ କିମ୍ବା ଗ୍ରୀନ କରିବେ ନାହିଁ। ଲାଲ କେତେବେଳେ ହବ? ଯେତେବେଳେ ଟ୍ରେନଟା ଯଦି ଏଡିକୁଏଟ ଡିଷ୍ଟାନ୍ସରେ ନାହିଁ ଆଗ ଟ୍ରେନଟା, ଯୋଉଠିକି ପୁଣି ପଛ ଟ୍ରେନ ହୁଏତ ଧକ୍କା ହେଇପାରିବ, ସେତେ ପର୍ଯ୍ୟନ୍ତ ଲାଲ ରହିବ। ୟେଲୋ କେତେବେଳେ ରହିବ? ଯଦି ଆଗରେ କୌଣସି ଟ୍ରେନ ନାହିଁ କିନ୍ତୁ ଲୁପ୍ ଲାଇନରେ ନିଆ ହଉଛି। ଲୁପ୍ ଲାଇନରେ ଯେତେବେଳେ ଟ୍ରେନ ଯାଏ, ନିଶ୍ଚିତ ଭାବରେ ୟେଲୋ ସିଗ୍ନାଲରେ ହିଁ ଯିବ। ଏଇଥିରେ ୟେଲୋ ସିଗ୍ନାଲ ନଥିଲା, ଗ୍ରୀନ ଥିଲା। ଗ୍ରୀନ ସିଗ୍ନାଲ ମାନେ ଡ୍ରାଇଭର ଆଉ ପାଇଲଟ ସେ ଭାବିଛନ୍ତି ଯେ କରମଣ୍ଡଳ ଟ୍ରେନ ପାଇଁ ମେନ୍ ଲାଇନକୁ ଲାଇନ କ୍ଲିୟର ଅଛି, ଆଉ କୌଣସି ଅବଷ୍ଟ୍ରକ୍ସନ ନାହିଁ, ଆଗରେ କୌଣସି ଟ୍ରେନ ନାହିଁ, ସେ ଭାବିକି ସେ ଫୁଲ ସ୍ପିଡରେ ନେଇ ଆସିଛନ୍ତି। କିନ୍ତୁ ହେଇଛି କଣ, ଲୁପ୍ ଲାଇନଟା, ସୁଇଚଟା, କ୍ରସ୍ ଓଭରଟା ସେଇ ଲୁପ୍ ଲାଇନ ପାଇଁ ହିଁ ସେଟ୍ ହେଇକିରି ଥିଲା ଯୋଉଥିରେ ଗୁଡ୍ସ ଟ୍ରେନ ଠିଆ ହେଇଛି, ଯାହାଦ୍ୱାରା ଏତେ ସ୍ପିଡରେ 130 କିଲୋମିଟର ବେଗରେ ଯାଇକି ପଛପଟୁ ଗୁଡ୍ସ ଟ୍ରେନକୁ ଧକ୍କା ଦେଇଛି। ଏବଂ ଧକ୍କା ଦେବା ଦ୍ୱାରା କଣ ହେଇଛି, ଧକ୍କା ତ ଦେଲା, ଆଉ ତାର ଯୋଉ କିଛି କୋଚ କୋରମଣ୍ଡଳର ଯାଇକି ଡାଉନ ମେନ୍ ଲାଇନ, ଯୋଉଟା କହୁଛେ ଡାଉନ ଲାଇନ, ମାନେ ଯୋଉଟା ହାବଡ଼ା ସାଇଡ କୁ ଯିବ, ସେଇ ଲାଇନରେ ଯାଇକି ପଡିଯାଇଛି। ସେଇ ସମୟରେ ଦୁର୍ଭାଗ୍ୟବଶତଃ ଯୋଉ ଆର ଯଶବନ୍ତ ଏକ୍ସପ୍ରେସ ଆସୁଥିଲା ଯଶବନ୍ତପୁର, ସେ ତାର ଇଞ୍ଜିନ କୋଚ ଯାଇକି କରମଣ୍ଡଳର କୋଚଟା ଯୋଉ ଲାଇନ ଉପରେ ପଡିଥିଲା ତାର ଉପରେ ପିଟି ହେଇକିରି ଏଥିରେ ମଧ୍ୟ କ୍ଷୟକ୍ଷତି ହେଇଛି, ସେଇଥିରେ ମଧ୍ୟ କ୍ଷୟକ୍ଷତି ହେଇଛି। ଏଇଠି କଥା ହଉଛି, ଯେତେ ପର୍ଯ୍ୟନ୍ତ କୌଣସି ଲୋକ ସେ ସିଗ୍ନାଲକୁ ଗ୍ରୀନ କରିବା ପାଇଁ କୌଣସି ମତେ ଉଦ୍ୟମ କରିବ ନାହିଁ, ସେତେ ପର୍ଯ୍ୟନ୍ତ ଆଗରେ ଗୋଟେ ଟ୍ରେନ ଥିବା ଭିତରେ ଏବଂ ସେ କ୍ରସ୍ ଓଭରଟା ସୁଇଚଟା ଲୁପ୍ ଲାଇନ କି ସେଟିଂ ହେଇଥିବା ଅବସ୍ଥାରେ କେବେ ଗ୍ରୀନ ହବ ନାହିଁ। ଅତଏବ ନିଶ୍ଚିତ ଭାବରେ ମେନ୍ ଲାଇନକୁ ଲାଇନଟା ସେଟ୍ ନଥିଲା। କରମଣ୍ଡଳ ଟ୍ରେନକୁ ମେନ୍ ଲାଇନକୁ ଯିବା ପାଇଁ ପାଥ ନଥିଲା, ଲୁପ୍ ଲାଇନକୁ ସେଟ୍ ଥିଲା। ସେଇ ଅବସ୍ଥାରେ କେହି ନା କେହି ତାକୁ ଗ୍ରୀନ କରିବାରେ ଉଦ୍ୟମ କରିଛନ୍ତି ଏବଂ ଗ୍ରୀନ କରିଦେଇଛନ୍ତି ସିଗ୍ନାଲକୁ। ଅତଏବ ଏଇଟା କୌଣସି ନା କୌଣସି ଆପଣ ଯେକୌଣସି ଦୃଷ୍ଟିରୁ ଗଲେ ବିନା କୌଣସି ମାନବୀୟ ହସ୍ତକ୍ଷେପରେ ଏଟା ହବ ନାହିଁ, ସେ ବାହ୍ୟ ଶତ୍ରୁ ହଉ କିମ୍ବା ରେଲୱେର ଷ୍ଟାଫ ହୁଅନ୍ତୁ। ଅତଏବ କୋଉ ବ୍ୟକ୍ତି କୋଉ ଅବସ୍ଥାରେ କଣ ପାଇଁ ଏମିତି କଲା, ସେଇଟା ନିଶ୍ଚିତ ଭାବରେ ସିବିଆଇ ଏବଂ କମିଶନର ଅଫ ରେଲୱେ ସେଫ୍ଟି ଦି ଜଣ ମିଶିକି ଯେତେ ଏନକ୍ୱାରି କରିବେ।